Friends, welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ତ ପୁରା ମସ୍ତ ଅଛି। ତ ଚାଲନ୍ତୁ ଯିବା ଏବେ ଫାଷ୍ଟ କ୍ଷୀର ଆଣିବା। କ୍ଷୀର ମାଉସୀ ପଳେଇ ଆସିଲେଣି। ଏବେ ଟାଇମ୍ ହେଇଗଲାଣି 1 ପାଖାପାଖି। ଯିବା, ରୋଷେଇ ବି କରିବା। ତ ଫାଷ୍ଟ ଯାଇକି ଆମେ କ୍ଷୀରଟା ନେଇକି ଆସିବା। ତ ଚାଲନ୍ତୁ। ଖାଇକି ପଳେଇ ଆସୁଛ ମା?
ହଁ, ଯା ଖାଇକି ଆଇଲି।
ଆଉ
ଖାଇକି ଆଇଲି ଯା, ହାଲିଆ ଲାଗୁଛି। ନ ଖାଇକି ଆଇଲି ଯା।
ଭୋକ ଲାଗୁଛି।
ଭୋକ ଲାଗୁଛି ହେଲା। ନ ଖାଇକି ଆସିଥିଲି ଝିଅ, ବେଶୀ ଡେରି ହେଲା।
ତ ଯିବା, କ୍ଷୀରଟାକୁ ସିଝା ବସେଇବା, ତାପରେ ରୋଷେଇ କରିବା। ହଜବେଣ୍ଡ କଣ କଣ ସବୁ ଭେଜିଟେବଲ ଆଣିଛନ୍ତି ସେଇଟା ଦେଖିବା, ତାପରେ ରୋଷେଇ କରିବା। କଣ କରିବା ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କଣ କଣ କରୁଛି। ତ ଚାଲନ୍ତୁ ଦେଖିବା। ମୋ ଭିଡିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଯେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସିଓର ସବସ୍କ୍ରାଇବ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ହଜବେଣ୍ଡ କଣ କଣ ସବୁ ଭେଜିଟେବଲ ଆଣିଛନ୍ତି। ତ ସେ ସକାଳୁ ଆଣିକି ଥୋଇ ଦେଇକି ଯାଇଛନ୍ତି, ବଟ୍ ମୁଁ ଏବେ ତାକୁ ଓପେନ କରିବି ଆଉ କଣ କଣ ସବୁ ବନେଇବି, ଚାଲନ୍ତୁ ଦେଖିବା। ତ ଇଏ ରହିଲା ସବୁ ପନିପରିବା, କଣ କଣ ଆଣିଛନ୍ତି ଦେଖିନେବା। ତ ଫାଷ୍ଟରେ ଆସିଛି ଫୁଲକୋବି। ଇଏ ରହିଲା ଫୁଲକୋବି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସିଜନ ୱାଇଜ ତ ଧନିଆ ପତ୍ରଟା ନିହାତି ଆସିବ, ତ ଧନିଆ ପତ୍ର ଆସିଛି। ଆଉ ଆସିଛି ତୋରଡ଼ା ଆସିଛି ଆଜି। ତୋରଡ଼ା ବହୁତ ଦିନ ପରେ ଆସିଛି। କୁନ୍ଦୁରି ମତେ ବହୁତ ପସନ୍ଦ କୁନ୍ଦୁରି। କୁହନ୍ତି କୁନ୍ଦୁରି ଖାଇଲେ ବୁଦ୍ଧି ହବନି, ବଟ୍ ମତେ କୁନ୍ଦୁରି ବହୁତ ଇଚ୍ଛା, ତ ମୁଁ ଖାଏ କୁନ୍ଦୁରି। ଆଉ ଆସିଛି ମଟର, ମଟର ସହିତ ମଟର କୁନ୍ଦୁରି। ତାପରେ ଆସିଛି କଞ୍ଚା ଲଙ୍କା, ଟମାଟୋ, ଦେଶୀ ଟମାଟୋ ପୁରା ଲାଲ ଟକ ଟକ। ଏବେ ସବୁ ଏମିତି ଦେଶୀ ଟମାଟୋ ଟିକେ କଞ୍ଚାଳିଆ ଆସିବ, କିନ୍ତୁ ଏ ଟମାଟୋ ବହୁତ ହି ଟେଷ୍ଟ। ଆଉ ଗାଜର ଆସିଛି, ଦେଖନ୍ତୁ, ବହୁତ ହି ବଢିଆ ଗାଜର। ଆ ଭିତରେ ଏତିକି ଅଛି। ଆଉ ଏଠି ଅଛି ଆଳୁ, ପିଆଜ, ବାଇଗଣ। ତ ଇଏ ରହିଲା ପରିବା। ତ ମୁଁ ଏବେ କାଟକୁଟି କରିଦଉଛି, ତାପରେ ଆପଣମାନଙ୍କ ସହିତ ମିଶିବି। କଣ ବନଉଛି ସେଟା ଆପଣମାନେ ପରେ ଜାଣିବେ। ଫ୍ରେଣ୍ଡସ୍, ପନିପରିବା କାଟି ସାରିଲିଣି। ପନିପରିବା କାଟିବା ଭିତରେ ମୁଁ ଭାତ ଡାଲି ବସେଇ ଦେଇଥିଲି, ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇନି। ତ ଡାଲି ଫିଲହାଲ ହେଇଗଲାଣି, ବାସ୍ ଖାଲି ତାହିଁରେ ଛୁଙ୍କ ଦବାର ଅଛି। ଏଠି ଭାତ ମଧ୍ୟ ହବା ଉପରେ, ଅଳ୍ପ ଆଉ ହବ। ଆଉ କଣ କଣ ସବୁ କାଟିଛି ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଠି ରହିଲା ପିଆଜ, ଧନିଆ ପତ୍ର। ଏଠି ମୁଁ କୁନ୍ଦୁଡ଼ି ଆଳୁ କାଟି ଦେଇଛି। ଆଉ ଏଠି ମୋର କଲରା ଦିଟା ଥିଲା ଆଉ ବାଇଗଣ ଗୋଟେ କାଟି ଦେଇଛି, ଅଳ୍ପ ହିଁ ଚିପ୍ସ କରିବି। ଆଉ ଏଠି ରହିଲା ଡାଲି। ଆଜି ମୁଁ ମସୁରୀ ଡାଲି କରିଛି, ବାଇଗଣ ଟମାଟୋ ଦେଇକି। ତ ଏଥିରେ ବାସ୍ ଖାଲି ଛୁଙ୍କ ଦବା। ଏଠି ବସିଛି ଭାତ। ତ ଏଇ କଲରା ଆଉ ବାଇଗଣରେ ମୁଁ ଟିକେ ଦେଇଦଉଛି ଲୁଣ। ତ ଲୁଣ ଦେଇକି ଆମେ ଆକୁ ଅଳ୍ପ ସମୟ ଛାଡ଼ିଦବା ଗୋଳେଇକି। ତ ଏବେ ଗ୍ୟାସ୍ ଅନ୍ କରିବା। ତ କଡ଼େଇଟାକୁ ଗରମ ହେବା ପାଇଁ ଦବା। ତ ଏଠି ମୁଁ ତେଲ ଦେଇଦେଇଛି, ଆଉ ତେଲ ଗରମ ହେଲା ପରେ ସୋରିଷ ମଧ୍ୟ ଦେଇଦେଇଛି। ତ ୟାକୁ ଫୁଟିବା। ତ ମତେ ସୋରିଷ ଏମିତି ଫୁଟୁଥିବ ଦେଖିବାକୁ ଭାରି ଭଲ ଲାଗେ। କାହାକୁ ଏମିତି ସୋରିଷ ଫୁଟୁଥିବ ଦେଖିବାକୁ ଭାରି ଭଲ ଲାଗେ କହିବେ ତ? ମୁଁ ଜାଣିଛି କେତେ ଜଣ ଅଛନ୍ତି ପୁରା ସୋରିଷ ପକେଇ ଦେଇକି ଅଧା ଦୂର ଧାଇଁ ପଳଉଥିବେ। ତ ନା ପିଆଜ ମଧ୍ୟ ଦେଇଦେବା। ପିଆଜକୁ ଦେଇକି ଟିକେ ଫ୍ରାଏ କରିଦେବା। ମୁଁ ଜାଣିଛି ସମସ୍ତଙ୍କୁ ଭଜା କରି ଆସେ, ମୁଁ ବାସ୍ ଖାଲି ସିମ୍ପଲ ଭିଡ଼ିଓଟା କରୁଛି, ତ ଆପଣମାନଙ୍କୁ ଦେଖେଇ ଦଉଛି। ତ ଆଜି ଭାଲେଣ୍ଟାଇନ ଡେରେ ମୁଁ କଣ କଣ ସବୁ ଦିନ ସାରା କରୁଛି ସେଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଆଉ କଣ ଆପଣମାନେ କଲେ ସେଟା ମଧ୍ୟ ମତେ କମେଣ୍ଟ କରିକି ଜଣେଇବେ। ତ ଏଠି ମୁଁ ଟିକେ ଧନିଆ ପତ୍ର ବି ଦେଇଦେଇଛି, ତାକୁ ଟିକେ ଫ୍ରାଏ କରିଦବା।
ତାପରେ ଆମେ ରଖିଥିବା କୁନ୍ଦୁରି ଆଳୁକୁ ଦବା। ଏକ, ଦୁଇ, ତିନି, ବଜା ଗିନି, ଚାରି। ଚାରିରେ କ'ଣ ଅଛି ମତେ ଜଣା ନାହିଁ। ପାଞ୍ଚ, ତାକ ଦିନା ଦିନି ନାଚ। ତ ଏବେ ଆମେ ଆକୁ ଭଲସେ ଗୋଳେଇବା। ତ ଏଠି ମୁଁ ହଳଦୀ ଗୁଣ୍ଡ, ଲୁଣ ଦେଇଦେଇଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା କି ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ୟୁଜ୍ କରିବି। ତ ସେଥିପାଇଁ ମୁଁ ଆଉ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ୟୁଜ୍ କରିନି। ଆପଣମାନେ ୟୁଜ୍ କରିପାରିବେ, ନାଇଁ ଯଦି ଆପଣମାନେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ତ ଏବେ ୟାକୁ ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇକି ସ୍ଲୋରେ କୁକ୍ ହେବା ପାଇଁ ଦେବା। ତ ଏଠି ଆମର ଭାତ ମଧ୍ୟ ହେଇଗଲାଣି, ମୁଁ ତାକୁ ଗାଳି ବି ଦେଲିଣି। ତ ଏପଟେ କ୍ଷୀରକୁ ମୁଁ ସ୍ଲୋରେ ବସେଇ ଦେଇଛି, ସ୍ଲୋରେ ସେ କୁକ୍ ହବ। ତ ଏବେ ଚାଉଳ ଚୁନା ଟିକେ କାଟିଦବା ଏ ଡବାକୁ, କାହିଁକିନା ଏଇଟା ବହୁତ ବଡ଼ଟାରେ ଅଛି। ତ ଆମେ ଏବେ ସାନଟାକୁ ବାହାର କରିବା। ତ ଇଏ ଦେଖନ୍ତୁ, ଏମିତି କରି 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 କରିବା। ତ ଇଏ ରହିଲା, ମୁଁ କାଟି ଦେଇଛି, ୟାକୁ ନବା। ତ ଏବେ ଏଥିରେ ମ୍ୟାରିନେଟ୍ କରିଦେବା। ତ ଆପଣମାନେ ଜାଣିଛନ୍ତି ତ, ଚିପ୍ସରେ ଯାହା ଯାହା ମ୍ୟାରିନେଟ୍ କରନ୍ତି ତାହାକୁ ମ୍ୟାରିନେଟ୍ କର। ତ ଇଏ ମ୍ୟାରିନେଟ୍। ତ ଆଜି ଯେହେତୁ ଭାଲେଣ୍ଟାଇନ୍ ଡେ, ତ ହଜବେଣ୍ଡକୁ ବହୁତ ପସନ୍ଦ ଚିପ୍ସ, ଆଉ ବେଶୀ ପସନ୍ଦ ତାଙ୍କୁ ବାଇଗଣ ଚିପ୍ସ। ତ ତାଙ୍କ ପାଇଁ ସ୍ପେଶିଆଲ ବାଇଗଣ ଚିପ୍ସଟା ବନେଇ ଦେଇଛି। ତ ଏଠି ଦେଖନ୍ତୁ, ଭଜାଟା କେତେ ଟେମ୍ପଟିଂ ଦେଖାଯାଉଛି। ଆଉ ଏପଟେ ମୋର ବସିଗଲାଣି ଚିପ୍ସ। ତ ଗୋଟେ ଥରକରେ ଚିପ୍ସ ରେଡି। ଦି ଜଣରେ ଆଉ କେତେ ଚିପ୍ସ ବନେଇବୁ? ଇଏ ହେଇଯିବ ରେଡି। ଟିକେ ଓଲଟେଇ ଦବା। କରି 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 କେତେ ସୁନ୍ଦର ଦେଖାଯାଉଛି ନା? ହଜବେଣ୍ଡଙ୍କ ଫେଭରେଟ୍ ଚିପ୍ସ। ତାଙ୍କୁ ଡେଲି ବି ଚିପ୍ସ ଦିଅ, ତାଙ୍କୁ ବିଜାର ଲାଗିବନି। ମୁଁ ଜାଣିଛି ପ୍ରାୟ ଲୋକଙ୍କୁ ସେମିତି ହିଁ ଲାଗେ, ଚିପ୍ସ କେବେ କାହାକୁ ବୋରିଂ ଲାଗେନି। ବଟ୍ ମୋତେ ଡେଲି ଡେଲି ଇଚ୍ଛା ନାହିଁ, ମୋତେ ଇଚ୍ଛା ନାହିଁ, ତାଙ୍କୁ ଇଚ୍ଛା। ତ ଆଜି ଟିକେ ବନେଇଦେଲି। ଆଉ ହେଲା ଆମର ଚିପ୍ସ। ତ ବାସ୍ ଏତିକି ମୁଁ ଚିପ୍ସ ବନେଇଛି। ତ ଏବେ ହଜବେଣ୍ଡ ଆସିଲେ ଖାଇବା ମସ୍ତ କରି। ଦେଖନ୍ତୁ କିଏ ଆସୁଛନ୍ତି।
ମୁଇଁ ମୁଇଁ।
Happy Valentine Day.
Happy Valentine Day. Hello.
ତ ଇଏ ରହିଲା ଆମ ଲଞ୍ଚ: ଭାତ, କୁନ୍ଦୁରି ଆଳୁ ଭଜା, ଡାଲି, ଚିପ୍ସ, ଭାତ, ପାଣି।
ପାଣି।
ଆଉ ଇଏ ରହିଲା ଆମର ଡାଇଲଗ ଗୋଟେ ହେଇଯାଉ। ଆଉ କଣ ହାଲଚାଲ?
ଏଇ ସବୁ ବାଉନ୍ଦୁ ନାରା।
ବାଉନ୍ଦ ନାରା।
ବାଉନ୍ଦୁ ନାରା।
ତେଲୁଗୁ ଆଡେ କୁଆଡେ ପଳେଇଲ ନାଇଁ?
ହୁଁ।
ତ ଏମିତି ଗୋଳେଇବା। First bite. Favourite. ଏବେ ଆମେ ଖାଇବୁ। ହେ ଫ୍ରେଣ୍ଡସ୍, ଖିଆ ପିଆ ସରିଲାଣି। ଖାଇକି ହଜବେଣ୍ଡ ମଧ୍ୟ ପଳେଇଲେଣି ଦୋକାନକୁ। ତ ଏବେ ଯିବା କେକ୍ ଗୋଟେ ବନେଇବା। ଆଜି ଯେହେତୁ ଭାଲେଣ୍ଟାଇନ୍ସ ଡେ, ତ ଟିକେ ଗୋଟେ ମୁଁ ଅଟାରେ ବନେଇବି, ଆପଣ ଚାହିଁଲେ ମଇଦାରେ ମଧ୍ୟ ବନେଇ ପାରିବେ। ବନେଇବା। ଆଉ ମୋର ହଜବେଣ୍ଡଙ୍କ ବର୍ଥଡେରେ ହିଁ ମୁଁ ବେଲୁନ ଆଣିଥିଲି। ସେତେବେଳେ ମୁଁ ଆକ୍ଚୁଆଲି ୟୁଟ୍ୟୁବ ଷ୍ଟାର୍ଟ କରିନଥିଲି ଚ୍ୟାନେଲ।
ଓପେନ୍ କରିନଥିଲି, ତ ସେତେବେଳେ ଆଣିକି ରଖିଥିଲି। ତ ସେ ବେଲୁନ କିଛି କିଛି ଅଛି, ତ ସେଗୁଡାକୁ ଟିକେ ସଜେଇଦବା, ଟିକେ ଡେକୋରେଟିଭ କରିଦବା। ବାଣ ଗୁଡାକ ଅଛି, ବାଣ ଗୁଡାକ ଘୋ ଘା କରି ଫୁଟେଇବା। ତ ଚାଲନ୍ତୁ, ଫାଷ୍ଟ କେକ୍ଟା ବସେଇଦବା। ହଁ, ମୁଁ କେକ୍ ତ ଭାନିଲା କେକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ ଏବେ ଆଉ କେକ୍ର ରେସିପି ସେୟାର କରୁନି, କାହିଁକିନା ଟିକେ ତରତର ତରତରେ ବନେଇବି ଆଉ ଟିକେ ଡେକୋରେଟିଭ ସନ୍ଧ୍ୟାବେଳେ ତାଙ୍କେ, କାହିଁକିନା ତାଙ୍କେ ଆସିଲା ବେଳେ ରାତି ହେଇଯିବ, ରାତି 9ଟା। ତ ମୁଁ 8ଟା ବେଳେ ବି ସଜେଇବା ଷ୍ଟାର୍ଟ କରିବି, ହେଇଯିବ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହଉଛି ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ। Thank you ମୋତେ ଏତେ ସାରା ଭଲ ପାଇବା ଦଉଥିବାରୁ, ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ହେ ଫ୍ରେଣ୍ଡସ୍, ମୁଁ ଏଠି କେକ୍ ମଧ୍ୟ ବସେଇ ଦେଇଛି। ତ ଏଠି ପ୍ରେସର କୁକରରେ ମୁଁ ବସେଇ ଦେଇଛି। କେକ୍ର ରେସିପି ତ ମୁଁ ଆପଣମାନଙ୍କ ସହିତ ଥରେ ସେୟାର କରିଥିଲି। ତ କେକ୍ ଉପରେ ମୁଁ କେମିତି କ'ଣ ଡେକୋରେସନ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ କରୁଛି। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ରୋଜ ବନେଇବା ପାଇଁ ବିସ୍କେଟ ଗୁଣ୍ଡ ଟିକେ କ୍ଷୀର ଦେଇକି ତାକୁ ମୁଁ ଏମିତି ଗୋଟେ ଡୋ ବନେଇ ଦେଇଛି। ତ ଚାଲନ୍ତୁ ରୋଜ ବନେଇବା। ତ ଆମେ ଆକୁ ପ୍ରଥମେ ଟିକେ ଛୋଟ ଛୋଟ ଗୁଳା କରିଦେବା। ତ ଏଠି ମୁଁ ଟିକେ ବିସ୍କେଟରେ ଟିକେ ଗ୍ରୀନ୍ କଲର୍ ପକେଇ ଦେଇଛି। ଆପଣ ଆପଣଙ୍କ ହିସାବରେ ଯେଉଁ କଲର୍ ବି ପକେଇ ପାରିବେ। ତ ଏଠି ସବୁ ଗୁଳା ଗୁଳା କରିଦେବା। ଏମିତି ସବୁ କରିଦେବା। ତାକୁ କ'ଣ କରିବା, ଏମିତି ତାକୁ ହାଲକାରେ ଚିପିଦେବା ଏମିତି। ଆପଣ ଟିକେ ଅଣ୍ଟାଗିରି ଚକଟିବେ, ଟିକେ ପତଳା ହେଇଯାଇଛି। ଆପଣ ଆଉ ଟିକେ ବିସ୍କେଟ୍ ଗୁଣ୍ଡ ଦେଇକି ମଧ୍ୟ କରିପାରିବେ। ଇଏ ରହିଲା। ତ ଆର ସବୁ ପାଖୁଡ଼ା ପାଖୁଡ଼ା କରିବା। ତାକୁ ଦେଖନ୍ତୁ, ଗୋଟେ ରୋଜ ରେଡ଼ି ହେଇଯାଇଛି। ତ ଏବେ ଆମେ ଆର ପଛପଟାକୁ ସାଇଜ୍ କରିଦେବା। ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା? ତ ଏବେ ଏମିତି କରିକି ମୁଁ ତିନିଟା ରୋଜ ବନେଇଦେବି। ତ ସେକେଣ୍ଡ ଫ୍ଲାୱାର ରେଡ଼ି। ତ ଏଠି ମୁଁ ଦିଟା ଫ୍ଲାୱାର ବନେଇଦେଲିଣି। ଆମର ଆକ୍ଚୁଆଲି କରେଣ୍ଟ ପଳେଇଛି, ତ ସେଥିପାଇଁ ଆପଣମାନଙ୍କୁ କ'ଣ କେମିତି ଦେଖାଯାଉଛି ମୋତେ ଜଣାପଡ଼ୁନି। ତ ଏପଟେ ଦେଖନ୍ତୁ, କେକ୍ ବି ରେଡ଼ି ହେଇଗଲାଣି। ତ ମୁଁ ଗ୍ୟାସ୍ ବନ୍ଦ ବି କରିଦେଲିଣି। ତାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଦେବା। ସଫ୍ଟ ଅଛି। ତ ଦେଖନ୍ତୁ, ତିନିଟା ରୋଜ ହେଇଯାଇଛି। ଏବେ ଆମେ ପତ୍ରଟେ କରିବା। ତ ଏମିତି ରଖିବେ, ଏମିତି କରିବେ, ତାପରେ ହାଲକା ସା ଛେଦ ଲଗେଇଦେବେ। ଦେଖାଯାଉଛି ନା ପୁରା ପତ୍ର? ତାପରେ ତାକୁ ଏମିତି। ତ ଏମିତି ସବୁ ଆପଣମାନେ କରିକି ଆପଣଙ୍କ କେକ୍ ଉପରେ ଡେକୋରେସନ୍ କରିପାରିବେ। ଆପଣ ଚାହିଁଲେ ଚକୋଲେଟ୍ ମେଲ୍ଟ କରିକି ବି ତା ଉପରେ ଏଗୁଡ଼ାକ ଡେକୋରେସନ୍ କରିପାରିବେ। ନାଇଁ ଯଦି ଆପଣଙ୍କ ପାଖରେ ୱିପ୍ କ୍ରିମ୍ ଅଛି, ଦେନ୍ ୱିପ୍ କ୍ରିମ୍ରେ କରିକି ଲଗାନ୍ତୁ। ମୁଁ କିନ୍ତୁ ଏଠି ଚକୋଲେଟ୍ ମେଲ୍ଟ କରିକି ତା ଉପରେ କୋକୋନଟ୍ ଲଗେଇ ଦେଇଥିଲି। କୋକୋନଟ୍ ଲଗେଇଲା ପରେ ତା ଉପରେ ମୁଁ ଏଗୁଡ଼ାକ ଡେକୋରେସନ୍ କରିଥିଲି। ତ ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।